ହାଇ ଫ୍ରେଣ୍ଡସ୍, ମୁଁ ଝରଣା ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଜି ଅପଲୋଡେଡରେ। ଆଜି କ୍ୱେଶ୍ଚିନ୍ ଆନ୍ସର ସିଜନ, ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ବହୁତ ଟାଇମ୍ ହେଇଗଲାଣି ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେଇପାରୁନଥିଲି, କାରଣ ମୋର ବହୁତ ହି ବିଜି ସେଡ୍ୟୁଲ ଥିଲା। ତ ମୁଁ ଭାବିଲି ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ମୁଁ ଗୋଟେ ଭିଡିଓ ମାଧ୍ୟମରେ ଦେବି, ତାକି ମୁଁ ଆପଣଙ୍କର କ୍ୱେଶ୍ଚିନ୍କୁ ବା ଡାଉଟକୁ କ୍ଲିୟର କରିପାରିବି। ତେବେ ସମସ୍ତଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବାଟା ପସିବଲ ହେଇପାରୁନି ଏଇ ଭିଡିଓରେ, ବାକି ମୁଁ ନେକ୍ସଟ ଭିଡିଓ ବି କରିବି, ସମସ୍ତଙ୍କ କ୍ୱେଶ୍ଚିନ୍କୁ କଭର କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆଜି ମୁଁ ଯେତିକିଟା ପସିବଲ ହେଇପାରିବ ସେତିକି କଭର କରିବାକୁ ଚେଷ୍ଟା କରୁଛି। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତେବେ ଫର୍ଷ୍ଟ କ୍ୱେଶ୍ଚିନ୍ଟି ହଉଛି ମିଷ୍ଟର ବବଲୁ ସାହୁ। ମିଷ୍ଟର ବବଲୁ ସାହୁ ଲେଖିଛନ୍ତି, ପ୍ରେଗନେଣ୍ଟ କିଟ୍ କେତେ ପରସେଣ୍ଟ ସତ? କାରଣ ମୋର 60 ଦିନ ହେଲା ପିରିୟଡ ମିସ୍ ହେଲାଣି, କିନ୍ତୁ କିଟ୍ରେ ଜଣା ପଡୁନି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ପ୍ଲିଜ ମ୍ୟାଡାମ କୁହନ୍ତୁ। ବବଲୁ ବାବୁ, ଆପଣଙ୍କୁ ବିଲକୁଲ ବି ଲେଟ୍ କରିବା କଥା ନୁହଁ, କାହିଁକି ନା ଆପଣଙ୍କର ପିରିୟଡ ଯଦି ଏତେ ଦିନ ହେଇଗଲାଣି ମିସ୍ ହେଲାଣି ଆଉ ଆପଣ ଭାବୁଛନ୍ତି କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି, ତାହେଲେ ଆପଣଙ୍କୁ ମୁଁ ବହୁତ ସାରା ଭିଡିଓରେ ଜଣେଇଛି କି ବିଟା ଏଚସିଜି ନାମକ ଗୋଟେ ଟେଷ୍ଟ, ଯୋଉଟା କି ବ୍ଲଡ ଟେଷ୍ଟ ମାଧ୍ୟମରେ କରାଯାଇଥାଏ, ଆପଣଙ୍କୁ ତୁରନ୍ତ ହିଁ କରେଇଦେବା ଦରକାର ଥିଲା। କାରଣ 60 ଡେଜ ଗୋଟେ ଟ୍ରାଇମିଷ୍ଟର, ମାନେ ଫର୍ଷ୍ଟ ଟ୍ରାଇମିଷ୍ଟର ଆପଣ କଭର କରିସାରିଲେଣି, ଆପଣ ଏତେ ଦିନ ଯାଏଁ ବିଲକୁଲ ବି ୱେଟ୍ କରିବାର ନଥିଲା। ମୁଁ ସବୁ ଭିଡିଓରେ କହି ଆସିଛି କି ପିରିୟଡ ମିସ୍ ହବାର 10 ଟୁ 12 ଡେଜ ଭିତରେ ହିଁ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରିବେ। ଯଦି ଆପଣଙ୍କୁ ପ୍ରେଗନେନ୍ସି କିଟ୍ରେ ସଠିକ ରେଜଲ୍ଟ ନ ମିଳୁଛି, ତାହେଲେ ଆପଣଙ୍କୁ ତୁରନ୍ତ ହିଁ ବିଟା ଏଚସିଜି ନାମକ ଗୋଟେ ଟେଷ୍ଟ କରେଇଦେବାର ଦରକାର ଥିଲା। ଯଦି ଆପଣ ସେଟା କରେଇଦେବେ, ଆପଣଙ୍କ ଆକୁରେଟ ରେଜଲ୍ଟ ପାଇଯିବେ, ତାପରେ ଆପଣ ପ୍ରେଗନେନ୍ସିର ପ୍ରୋସିଜିଅରକୁ ଚାଲୁ କରିପାରିବେ। ଆପଣଙ୍କୁ ତୁରନ୍ତ ହିଁ ବିଟା ଏଚସିଜି ବ୍ଲଡ ଟେଷ୍ଟ କରେଇ ଦିଅନ୍ତୁ। ଯଦି ତାପରେ ଆପଣଙ୍କ ନେଗେଟିଭ ଆସିଲା, ତାପରେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍, ସୁଜାତା ଜେନା ଲେଖିଛନ୍ତି, ଏଜ୍ 39 କଣ୍ଟିନ୍ୟୁ ମା ହେବା ସମ୍ଭବ କି? ଆଜ୍ଞା, ଏଇଟା ଟିକେ ତ କ୍ରିଟିକାଲ ହେଇପାରିବ, କାରଣ 35 ଏଜ୍ ପରେ ଏଗର କ୍ୱାଲିଟି ଟିକେ କମି ଯାଇଥାଏ। କିନ୍ତୁ ଏଗର କ୍ୱାଲିଟିକୁ କିପରି ଆପଣ ଇମ୍ପ୍ରୁଭ କରିପାରିବେ, ଏ ନେଇକି ମୁଁ ବହୁତ ସାରା ବଢିଆ ବଢିଆ ଭିଡିଓ ବନେଇଛି, ତ ଆପଣ ସେଟା ଥରଟେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଯାହା ବି ଭିଡିଓରେ ଖାଇବା କହିଛି, ଆପଣ ସେ ସବୁ ଖାଇବା କିମ୍ବା ସେ ସବୁ ଟିପ୍ସକୁ ଆପଣେଇକିରି ଆପଣ ଦେଖନ୍ତୁ। ଯଦି ଆପଣ 6 ମାସ ପର୍ଯ୍ୟନ୍ତ ସେ ସବୁ ଟିପ୍ସକୁ ଆପଣେଇକିରି ଫ୍ରିକ୍ୱେଣ୍ଟଲି ଇଣ୍ଟରକୋର୍ସ କରିବେ ବା ରିଲେସନ ରଖିବେ, ତା ସତ୍ତ୍ୱେ ବି ଯଦି ଆପଣଙ୍କର ରିଲେସନ ରଖିବା ସତ୍ତ୍ୱେ ବି ଆପଣଙ୍କର କନସିଭ ନ ହଉଛି, ତାହେଲେ ଆପଣ ବିଲକୁଲ ବି ଡେରି କରନ୍ତୁ ନାହିଁ, ତୁରନ୍ତ ହିଁ ଗୋଟେ ଭଲ ଗାଇନୋକୋଲୋଜିଷ୍ଟକୁ ସର୍ଚ୍ଚ କରିକିରି ଆପଣଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ସୁଶୀଲ ସୁଶୀଲ। ସେ ଲେଖିଛନ୍ତି, କେତେ ଦିନ ଅଶ୍ୱଗନ୍ଧା ଟ୍ୟାବଲେଟ ଖାଇତେ ପଡିବ ମ୍ୟାମ୍? ସୁଶୀଲ ବାବୁ, ଆପଣଙ୍କୁ ଅଶ୍ୱଗନ୍ଧା ଟ୍ୟାବଲେଟ ର କୌଣସି ବି ସାଇଡ ଇଫେକ୍ଟ ନଥାଏ। ଏଇଟା ଆପଣଙ୍କ ଶରୀର ପାଇଁ ବହୁତ ହି ଭଲ ହେଇଥାଏ। ଆପଣଙ୍କର ସିମେନର କ୍ୱାଲିଟିକୁ ଏହା ବହୁତ ହି ଇମ୍ପ୍ରୁଭ କରିଥାଏ ଆଉ ଆପଣଙ୍କର ହରମୋନ ଲେଭେଲକୁ ବି ଠିକ ରଖିଥାଏ। ତ ଅଶ୍ୱଗନ୍ଧା ଟ୍ୟାବଲେଟକୁ ଆପଣ ସବୁବେଳେ ଖାଇପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ଯଦି ଆପଣ ପ୍ରେଗନେନ୍ସି ପାଇଁ ଖାଉଛନ୍ତି, ତାହେଲେ ମାସେ 2 ମାସ ଖାଇକି ଦେଖନ୍ତୁ। ଆପଣଙ୍କର ଯଦି ସିମେନର କ୍ୱାଲିଟି ଖରାପ ଥାଏ, ତାହେଲେ ଏଇଟା ଇମ୍ପ୍ରୁଭ କରାଇକି ଆପଣଙ୍କର ଗର୍ଭଧାରଣର ଚାନ୍ସେସକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ପବିତ୍ର ବାରିକ। ଲେଖିଛନ୍ତି, ମ୍ୟାମ୍, ପିରିୟଡ ବେଳେ ତୁଳସୀ ପତ୍ରକୁ ଛୁଇଁବା କଥା ନୁହଁ, ଖାଇବୁ କେମିତି? ଆଜ୍ଞା ହଁ, ଏଇଟା ମାନୁଛି କି ପିରିୟଡ ସମୟରେ ତୁଳସୀ ଗଛକୁ ଛୁଇଁବା କଥା ନୁହଁ, କାହିଁକି ନା ଏଇଟା ପୂଜା କରାହଉଛି, ତ ଆର କିଛିଟା ଅଲଗା କ୍ୱାଲିଟି ଥାଏ, ଯୋଉଟା କି ଛୁଇଁଲେ ସେ ତାର କ୍ୱାଲିଟି କମି ଯାଇଥାଏ ବା ସେଟା ଡେଥ୍ ହେଇଯାଇଥାଏ। କିନ୍ତୁ ଆପଣ ଆଉ କାହାକୁ କହିକିରି ତୁଳସୀ ପତ୍ରକୁ ଛିଣ୍ଡେଇକି ଆଣିପାରିବେ ଆଉ ତାକୁ ଖାଇପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ଖାଲି ଧ୍ୟାନ ରଖିବେ କି ଚଉରାରେ ତୁଳସୀ ନ ହେଇଥିବା ଦରକାର। ଆପଣ ଅଦର ତୁଳସୀକୁ ଖାଇପାରିବେ, ଆ ଦେହରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପଳେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ବିନୋଦ ନାୟକ, ଅଶୋକାରିଷ୍ଟ ବିଷୟରେ କୁହନ୍ତୁ। ଆଜ୍ଞା ହଁ, ଅଶୋକାରିଷ୍ଟ ବହୁତ ହି ଭଲ ବିଷୟରେ ମୁଁ ଅଲରେଡି କହିସାରିଛି। ଏ ନେଇକି ଗୋଟେ ବଢିଆ ଭିଡିଓ ବି ମୁଁ ବନେଇଛି। ମୁଁ ଆପଣଙ୍କର ଏଇ କମେଣ୍ଟ ତଳେ ଭିଡିଓର ଲିଙ୍କ ବି ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏହା ବହୁତ ହି ଲାଭଦାୟକ ଆଉ ଅଲରେଡି ମୁଁ ଆ ଉପରେ ଭିଡିଓ ବନେଇ ସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ସୁରତ କୁମାର। ଲେଖିଛନ୍ତି, ମ୍ୟାମ୍, ପିରିୟଡ ଠିକ ନ ରହିଲେ କଣ କରିବାକୁ ପଡିବ? ପିରିୟଡ ନ ରହିବା, ଠିକ ନ ରହିବା ଉପରେ ମୁଁ ବହୁତ ସାରା ଭିଡିଓ ଅଲରେଡି ବନେଇ ସାରିଛି। କିନ୍ତୁ ଆପଣଙ୍କୁ ଯଦି ପିରିୟଡକୁ ରେଗୁଲାର କରିକି ଆଣିବାର ଅଛି, ତାହେଲେ ଆପଣଙ୍କୁ ଯେତେବେଳେ ଆପଣଙ୍କ ପିରିୟଡର ସାଇକେଲ ଲେନ୍ଥ କମ୍ପ୍ଲିଟ ହବାକୁ ଆସିବ, ତ ଆପଣ ଗରମ ଜାତିର ଜିନିଷ ଖାଇବା ଷ୍ଟାର୍ଟ କରିଦେବେ, ଗରମ ପାଣି ପିଇବା ଷ୍ଟାର୍ଟ କରିଦେବେ। ଆପଣଙ୍କର ଡେଲି ଲାଇଫରେ ମାନେ ଯେତେବେଳେ ଆପଣଙ୍କ ପିରିୟଡ ଆସିବାର ଥିବ, ତାର 5 ଦିନ ପୂର୍ବରୁ ଆପଣ ଅଦାର ଚାହା ବନେଇକି ପିଇବା ଷ୍ଟାର୍ଟ କରିଦିଅନ୍ତୁ। 5 ଦିନ ପୂର୍ବରୁ ପିରିୟଡ ଡେଟ୍ ଆସିବାର, ମନେକର 30 ଦିନ ଗ୍ୟାପ୍ ଆପଣ ଦେଲେ, 30 ଦିନ ପୂର୍ବରୁ 25 ଦିନରୁ ଆପଣ ଅଦାର ପାଣି କରିକି ପିଇବେ। ଗୋଟେ ଗ୍ଲାସ ପାଣିରେ ଅଦାକୁ ଛେଚି ପକେଇଦେବେ ଏବଂ ଏହାକୁ ଫୁଟେଇବେ, ଫୁଟେଇ ଫୁଟେଇ ତାକୁ ଅଧା ଗ୍ଲାସ କରିଦେବେ ଆଉ ତାକୁ ପିଇବେ। ଦେଖିବେ ଆପଣଙ୍କ ପିରିୟଡ ରେଗୁଲାର ହେଇଯିବ। ଏ ନେଇକି ମୁଁ ବଢିଆ ଭିଡିଓ ବନେଇଛି, ଆପଣ ଯାଇକି ମୋ ଭିଡିଓ ସେକ୍ସନରେ ଚେକ୍ କରନ୍ତୁ। କଣ କଣ ତା ସହିତ ଡାଏଟ ଚାର୍ଟ ବି ଫଲୋ କରିବାକୁ ପଡିବ, ମୁଁ ସେ ସବୁ ବି କହିଛି। ତ ଭିଡିଓ ଦେଖନ୍ତୁ, ଯଦି ଆପଣ ତା ଦ୍ୱାରା ବି ବେନିଫିଟ ନ ପାଉଛନ୍ତି, ତାହେଲେ ମତେ କମେଣ୍ଟ କରି ପଚାରି ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ସରୋଜ ସାହୁ, ଲେଖିଛନ୍ତି ହାର୍ଟ ପ୍ରୋବ୍ଲେମ ହେଲେ ମା ହେଇପାରିବ କି? ଆଜ୍ଞା, ହାର୍ଟ କାର୍ଡିଆକ ପ୍ରୋବ୍ଲେମରେ କୌଣସି ବି ଅସୁବିଧା ନଥାଏ ମା ହବାରେ। ଆପଣ କିନ୍ତୁ ଗୋଟେ କଥା ଉପରେ ଧ୍ୟାନ ରଖିବାର ଅଛି କି ଆପଣଙ୍କୁ କିଛିଟା ପ୍ରିକସନ ନବାର ଅଛି, ଯେମିତିକି ଆପଣଙ୍କୁ କୌଣସି ଚିନ୍ତା ନବାର ନାହିଁ କି ଆପଣଙ୍କୁ କିଛି ଅନହେଲ୍ଦି ଫୁଡ ଖାଇବାର ନାହିଁ, ଆପଣଙ୍କୁ ସ୍ଲିପ୍ ପାଟର୍ନ ବି ଠିକ ରଖିବାର ଅଛି। ଏଇ କିଛିଟା ପ୍ରିକସନ ଯଦି ଆପଣ ଠିକ ଠାକ ରଖିବେ, ତାହେଲେ ଆପଣ ଇଜିଲି ମା ହେଇପାରିବେ। ହେଲ୍ଦି ଡାଏଟ ଚାର୍ଟକୁ ନିହାତି ଫଲୋ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ଭାରତୀ ଅଲ୍ ଇନ୍ ୱାନ୍, ସେ ଲେଖିଛନ୍ତି, ମ୍ୟାମ୍ ପ୍ଲିଜ ରିପ୍ଲାଏ ମି, ମୋର ଫର୍ଷ୍ଟ 28 ଡେଜରେ ହେଲା, ଦେନ୍ 23rd ଡେଜରେ ହେଲା, ଦେନ୍ 21 ଡେଜରେ ପିରିୟଡ ହଉଛି, ତ ମୁଁ ଓଭୁଲେସନ ଡେଟ୍ କେମିତି ବାହାର କରିବି? ଓଭୁଲେସନ ଡେଟ୍ କିପରି ଇରେଗୁଲାର ପିରିୟଡରେ ବାହାର କରାଯିବ, ଏ ନେଇକି ମୁଁ ବହୁତ ବଢିଆ ଭିଡିଓଟେ ବନେଇଛି। ଚାହିଁଲେ ଆପଣ ମୋର ଭିଡିଓ ସେକ୍ସନକୁ ଯାଇକି ଇରେଗୁଲାର ପିରିୟଡରେ ବି କିପରି ଓଭୁଲେସନ ଡେଟ୍ ବାହାର କରିପାରିବେ, ସେ ଭିଡିଓଟିକୁ ଚେକ୍ କରନ୍ତୁ। ଇଜିଲି ଆପଣ ଆନ୍ସର ପାଇଯିବେ ଆଉ ଆପଣ କାଲକୁଲେଟ କରି ଆପଣଙ୍କର ଓଭୁଲେସନ ଡେଟ୍ ଆରାମସେ କାଢିଦେବେ। ଗୋଟେ ଭୁଲ ସମସ୍ତେ କରୁଛନ୍ତି, ମତେ ଏଇ ଓଭୁଲେସନ ଉପରେ ହିଁ ପଚାରୁଛନ୍ତି, ସେମାନେ ମୋର ଓଭୁଲେସନ ର କମ୍ପ୍ଲିଟ ଭିଡିଓ ଦେଖୁନାହାନ୍ତି। ଯେକୌଣସି ବି ଭିଡିଓ ମୁଁ କରୁଛି, ସେମାନେ ମୁଁ ଯୋଉ କଥାଟି ଭିଡିଓରେ କହିସାରିଛି, ସେମାନେ ସେଇ କ୍ୱେଶ୍ଚନ ମତେ ବାରମ୍ବାର ପଚାରୁଛନ୍ତି, କାହିଁକି ନା ସେମାନେ ମୋର ଭିଡିଓଟିକୁ ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ମୁଁ ସବୁତକ କ୍ୱେଶ୍ଚିନ୍ କୁ କଭର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣ ଯେହେତୁ ମୋର ଭିଡିଓଟିକୁ କମ୍ପ୍ଲିଟଲି ଦେଖିପାରୁନାହାନ୍ତି, ତ ବହୁତ ସାରା ଆନ୍ସର ମିସ୍ କରି ଯାଉଛନ୍ତି। ତ ଥରଟେ ମୋର ସେଇ ଇରେଗୁଲାର ପିରିୟଡରେ କିପରି ଓଭୁଲେସନ ଡେଟ୍ ବାହାର କରିବେ, ସେ ଭିଡିଓଟିକୁ ଯାଇ ଚେକ୍ କରନ୍ତୁ, ତାପରେ ମତେ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ହାଉସ ଟିଭି, 16 ଡେଟ୍ରେ ପିରିୟଡ ହେଲେ କେତେ ଦିନ ପରେ ମିଶିବା ଦରକାର ମ୍ୟାମ୍? ଦେଖନ୍ତୁ, ଓଭୁଲେସନ ଡେଟ୍ ଟା କେବଳ ଆପଣଙ୍କର ଗୋଟିଏ ପିରିୟଡ ଡେଟ୍ ରୁ ବାହାର କରି ହୁଏ ନାହିଁ। ଏଥିପାଇଁ ଆପଣଙ୍କୁ 3ରୁ 4 ମାସ ଆପଣଙ୍କ ପିରିୟଡ ଡେଟ୍ କୁ ନୋଟ କରି ରଖିବାର ଅଛି। ପିରିୟଡ ଡେଟ୍ ର ବ୍ୟବଧାନ, ପ୍ରଥମ ପିରିୟଡରୁ ନେଇ ତାପର ଦିନର ନେକ୍ସଟ ପିରିୟଡର ବ୍ୟବଧାନ କେତେ, ତାପରେ ନେକ୍ସଟ ପିରିୟଡର ବ୍ୟବଧାନ କେତେ, ଏମିତି ବ୍ୟବଧାନ ଆପଣଙ୍କୁ ଜାଣି ରଖିବାର ଅଛି। ବ୍ୟବଧାନ ଜାଣିପାରିଲେ ହିଁ ଆପଣ ଓଭୁଲେସନ ଡେଟ୍ ବାହାର କରିପାରିବେ। ଆପଣ ମତେ ବ୍ୟବଧାନ ଲେଖିକି ଦବା କଥା, ଏକ୍ଜାକ୍ଟ ଡେଟ୍ ଦେଇଦେଲେ ଆପଣ କେବେ ବି ଓଭୁଲେସନ ଡେଟ୍ ଟା ମୁଁ ଯୋଉଟା କହିବି, ସେଥିରେ ଆପଣ ଯଦି ରିଲେସନ ରଖିବେ, ତାହେଲେ କନସିଭ କରିବାର ଚାନ୍ସେସ୍ ବିଲକୁଲ ବି ନଥାଏ। ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଉପରେ ହିଁ ଆପଣଙ୍କର ଓଭୁଲେସନ ଡେଟ୍ ଟି ଡିପେଣ୍ଡ କରିଥାଏ। ତାପରେ କମେଣ୍ଟ କରିଛନ୍ତି ଲକ୍ଷ୍ମୀ ପ୍ରିୟା ପରିଡ଼ା, ଯିଏକି ମୋର ବହୁତ ହି ଫେଭରେଟ, କାହିଁକି ନା ସିଏ ମୋର ସବୁତକ ଭିଡିଓରେ ମତେ ଏନକରେଜ କରନ୍ତି, ମତେ ବହୁତ ସାରା ଭଲ ଭଲ କମେଣ୍ଟ ଦିଅନ୍ତି। ତ ମୁଁ ଆପଣଙ୍କୁ ବି ବହୁତ ହି ରେସପେକ୍ଟ କରେ। ଆପଣଙ୍କ ପାଇଁ ମୋର ଗୋଟେ special thank you, thank you, thank you, thank you so much. Next question ଲେଖିଛନ୍ତି କାଜଲ ରାଉତ, ମ୍ୟାଡାମ ଥାଇରଏଡ ଉପରେ ଭିଡିଓ କରନ୍ତୁ। କାଜଲ, ମୁଁ ଥାଇରଏଡ ଉପରେ ଅଲରେଡି ଭିଡିଓ କରିସାରିଛି। ଦୟା କରିକିରି ମୋର ଭିଡିଓ ସେକ୍ସନକୁ ଯାଇ ଥାଇରଏଡ ର ଉପରେ ଗୋଟେ ଭିଡିଓ ଅଛି, ବହୁତ ହି ସ୍ପେଶାଲ ଭିଡିଓ, ଆପଣ ଯାଇ ଚେକ୍ କରନ୍ତୁ। ଆପଣ ମତେ କହିଛନ୍ତି ତ ସ୍ପେଶାଲ ଆପଣଙ୍କ ପାଇଁ ହିଁ ମୁଁ ଥାଇରଏଡ ଉପରେ ଆଉ ଗୋଟେ ଭିଡିଓ ବନେଇବି, ତ ଆପଣ ନିହାତି ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ବାବୁ ଦୀପ୍ତି, ମ୍ୟାମ୍ ଯଦି 40 ଡେଜରେ ପିରିୟଡ ହଉଛି, ଏଥିପାଇଁ ପ୍ରେଗନେନ୍ସିରେ ପ୍ରୋବ୍ଲେମ ହବ କି? ପ୍ଲିଜ ମ୍ୟାମ୍ ରିପ୍ଲାଏ ଦିଅନ୍ତୁ। 40 ଡେଜ ର ପିରିୟଡ ରହିଲେ ପ୍ରୋବ୍ଲେମ ତ ହେଇଥାଏ, କାହିଁକି ନା ଏଇଟା ଗୋଟେ ନର୍ମାଲ ପିରିୟଡ ନୁହଁ, ରେଗୁଲାର ନଥାଏ, ଏଇଟା ଇରେଗୁଲାରରେ ଗଣା ହେଇଯାଇଥାଏ, ଯେହେତୁ ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ବହୁତ ହି ଅଧିକ ଥାଏ। ତ ସେଥିପାଇଁ ଆପଣଙ୍କୁ ସିମ୍ପଲି କିଛିଟା ଡାଏଟ ଚାର୍ଟକୁ ଫଲୋ କରିବାର ଅଛି, ଏକ୍ସରସାଇଜ କରିବାର ଅଛି। ଯେତେବେଳେ ଆପଣଙ୍କର 30 ଡେଜ ହେଇଯିବ, ତ 25 ଦିନରୁ ଆପଣଙ୍କୁ କିଛିଟା ଗରମ ଜାତିର ଖାଦ୍ୟ ଖାଇବାର ଅଛି, ଅଦା ଚାହା ପିଇବାର ଅଛି। ଏତିକିଟା ରୁଲକୁ ଯଦି ଆପଣ ଫଲୋ କରିଦେବେ, ତାହେଲେ ଆପଣଙ୍କର 30 ଡେଜ ର ଗ୍ୟାପରେ ପିରିୟଡ ଆସିବା ଚାନ୍ସେସ୍ ବହୁତ ବଢି ଯାଇଥାଏ। ଏତିକିକୁ ଫଲୋ କରି ଦେଖନ୍ତୁ, ତାପରେ ମତେ ପଚାରିବେ। ତାପରେ ଲେଖିଛନ୍ତି କ୍ୱେଶ୍ଚିନ୍ ଟି ହଉଛି ସାଇ ଚିକୁ, ଲେଖିଛନ୍ତି ମ୍ୟାମ୍ ଲାଗୁଛି କନସିଭ କରିଲା ଭଳି, ବଟ୍ ପିରିୟଡ ଟାଇମ ଆସିନି, ବଟ୍ ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି, ଦିନକୁ 4ରୁ 5 ଥର ସିଡି ଚଢୁଛି, ବଟ୍ କନଫର୍ମ ହେଇନି ପ୍ରେଗନେଣ୍ଟ ଅଛି ବୋଲି, କଣ ପ୍ରୋବ୍ଲେମ ଅଛି କି? ଆଜ୍ଞା, ଯଦି ଆପଣଙ୍କୁ ସିମ୍ପଟମ୍ସ ରୁ ଲାଗୁଛି କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି, ତ ଆପଣ କିଛିଟା ପ୍ରିକସନ ଷ୍ଟାର୍ଟିଂ ରୁ ନେଇଯିବାଟା ଦରକାର, କାହିଁକି ନା ଏଇ ଷ୍ଟାର୍ଟିଂ ଷ୍ଟେଜରେ ହିଁ ଏବର୍ସନ ର ଚାନ୍ସେସ୍ ବଢି ଯାଇଥାଏ। କିଛିଟା ଢିଲାପଣ ଆପଣଙ୍କର ଇମ୍ପ୍ଲାଣ୍ଟେସନ କୁ ସକ୍ସେସ ନ କରିବା ପାଇଁ କି ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ। ତ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କୁ ଏମିତି ଫିଲ୍ ହଉଛି, ତ ଆପଣଙ୍କୁ ଏତେବେଳେ ଫ୍ୟାମିଲି ସପୋର୍ଟ ନିହାତି ଦରକାର। ଆପଣ ଫ୍ୟାମିଲିରେ ଜଣେଇ ଦିଅନ୍ତୁ କି ଏମିତି ସାରା ଅଛି ପ୍ରୋବ୍ଲେମ, ତ ମତେ ଏତେ ଥର ସିଡି ଚଢିବାର ନାହିଁ। ଆପଣ କିଛିଟା ପ୍ରିକସନ କୁ ନିଅନ୍ତୁ, ହେଲ୍ଦି ଡାଏଟ ଚାର୍ଟ କୁ ଫଲୋ କରନ୍ତୁ, ଏବେ ଘରର ହାଲକା ଫୁଲକା କାମ କରନ୍ତୁ, ଲାଇଟ ୱାର୍କ କରନ୍ତୁ, ବେଶୀ ହେଭି ୱାର୍କ ନ କରନ୍ତୁ, ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଷ୍ଟ୍ରେସ୍ ଯଦି ନେବେ, ଏହା ଆପଣଙ୍କର ଇମ୍ପ୍ଲାଣ୍ଟେସନକୁ ସକ୍ସେସ ହବାକୁ ଦବ ନାହିଁ। ତାପରେ କ୍ୱେଶ୍ଚିନ୍ ଟି ହଉଛି, ଜ୍ୟୋତ୍ସ୍ନା ରାଣୀ ମିଶ୍ର ଲେଖିଛନ୍ତି, ମ୍ୟାମ୍, ମୋର ଥାଇରଏଡ ଟିକେ ଅଛି, ପ୍ଲିଜ କୁହନ୍ତୁ ମୁଁ କେମିତି ପ୍ରେଗନେଣ୍ଟ ହେଇପାରିବି? ଥାଇରଏଡ ପ୍ରୋବ୍ଲେମ ରହିଲେ ପ୍ରେଗନେଣ୍ଟ ହେଇପାରିବେ, କିନ୍ତୁ ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ହେଲ୍ଦି ଲାଇଫଷ୍ଟାଇଲ ରଖିବେ ଆଉ ଆପଣଙ୍କ ଥାଇରଏଡ ଲେଭେଲକୁ ନର୍ମାଲ ରଖିବେ। ଏଇଟା ଗୋଟେ ହରମୋନ, ଯୋଉଟା କି ଆପଣଙ୍କ ବଡିରେ ଯଦି ହରମୋନର ଇନବାଲାନ୍ସ ହେଇଥାଏ, ଏଇ ଥାଇରଏଡ ପ୍ରୋବ୍ଲେମଟି ଆସିଥାଏ। ତ ଯଦି ଆପଣ ମୋଟା ଅଛନ୍ତି, ତାହେଲେ ଆପଣଙ୍କୁ ହେଲ୍ଦି ରହିବା ଖାଇବା ଖାଇକି ଆପଣଙ୍କ ଓଜନକୁ ମେଣ୍ଟେନ କରିବାର ଅଛି, ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ ରଖିବାର ଅଛି। ଯଦି ଆପଣ ପତଳା ଅଛନ୍ତି, ତାହେଲେ କିଛିଟା ପ୍ରୋଟିନ ଜାତୀୟ ଖାଦ୍ୟ ଖାଇକି ଆପଣଙ୍କର ୱେଟକୁ ବଢେଇବାର ଅଛି। ତ ଏମିତି ସାରା ରୁଲକୁ ଆପଣ ଫଲୋ କରିବାର ଅଛି। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ ରଖିବାର ଅଛି, ହରମୋନକୁ ବାଲାନ୍ସ ରଖିବା ପାଇଁ ହେଲ୍ଦି ଡାଏଟ ଚାର୍ଟକୁ ଫଲୋ କରିବାର ଅଛି, ଏକ୍ସରସାଇଜ ଯେମିତି ହେଲେ କରିବାର ଅଛି। ଆଉ ଥାଇରଏଡ କୁ ରହିଲେ ବି କେମିତି ପ୍ରେଗନେଣ୍ଟ ହେଇପାରିବେ, ଏ ନେଇକି ମୁଁ ବହୁତ ସାରା ଭିଡିଓ ବି ବନେଇଛି। ଆପଣ ମୋର ଭିଡିଓ ସେକ୍ସନକୁ ଯାଇ ଚେକ୍ ବି କରିପାରିବେ। ମୁଁ ଯାହା ସବୁ ରୁଲ ଆଣ୍ଡ ରେଗୁଲେସନ କହିଛି, ଟିପ୍ସ କୁ କହିଛି, ତାକୁ ଫଲୋ କରିକି ଥରଟେ ଦେଖନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ମତେ କମେଣ୍ଟରେ ପଚାରି ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ମଧୁସ୍ମିତା, ମ୍ୟାମ୍, ମୋର ପିସିଓଡି ଥିଲା, କିନ୍ତୁ ମୁଁ ଏବେ ଜିମ୍ ଯାଇ 12 କେଜି ୱେଟ୍ ଲସ୍ କଲି, ଏବେ ମୋର ପିରିୟଡ ରେଗୁଲାର ହଉଛି, ତ କଣ ମୁଁ ପ୍ରେଗନେଣ୍ଟ ହେଇପାରିବି କି? ଆଜ୍ଞା, ବହୁତ ହି ଖୁସିର କଥା କି ଆପଣ ଏତେ ବଢିଆ ସକ୍ସେସ ପାଇଛନ୍ତି, ୱେଟ୍ କୁ ଲସ୍ କରିକିରି ଆପଣଙ୍କ ପିରିୟଡ କୁ ରେଗୁଲାର କରିପାରିଛନ୍ତି। ତାମାନେ ଆପଣ ସେତିକିଟା ପ୍ରିକସନ ୟୁଜ କରିଛନ୍ତି, ହେଲ୍ଦି ଡାଏଟ କୁ ଫଲୋ କରିଛନ୍ତି, ଆପଣ ଏକ୍ସରସାଇଜ ଆଡ କରିଛନ୍ତି। ତ ଏଇଟା ଆପଣଙ୍କ ପାଇଁ ବହୁତ ହି ଖୁସିର କଥା। ଆପଣ ଡେଫିନେଟଲି ପ୍ରେଗନେନ୍ସି ଟ୍ରାଏ କରନ୍ତୁ, ଆପଣ ଆରାମସେ କନସିଭ କରିପାରିବେ। ଏମିତି ତ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆଗକୁ ବି ବହୁତ ସାରା କ୍ୱେଶ୍ଚିନ୍ ର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି। ୱିକଲି ମୁଁ ଗୋଟେ ରାଉଣ୍ଡ ରଖିବି କ୍ୱେଶ୍ଚିନ୍ ଆନ୍ସର ର, ତ ଆପଣଙ୍କର ସବୁତକ କ୍ୱେଶ୍ଚିନ୍ କୁ ମୁଁ ସେଇ ରାଉଣ୍ଡରେ କମ୍ପ୍ଲିଟ କରିବା ପାଇଁ, ସେଇ ଭିଡିଓରେ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରିବି। ମୋ ସହିତ କନେକ୍ଟ ରୁହନ୍ତୁ ଆଉ ମୋର ଭିଡିଓକୁ ଯାଇକି ସବୁବେଳେ ଚେକ୍ କରନ୍ତୁ ଆଉ ଭିଡିଓ ଦେଖନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ପର୍ଟିକୁଲାର ଏମିତି ଗୋଟେ ଭିଡିଓ କରିକି ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡିଓରେ ଏତିକି। ତେବେ ମୋର ଭିଡିଓ ସେକ୍ସନକୁ ଯାଇକି ପୁଣି କମ୍ପ୍ଲିଟ ଭିଡିଓ ଦେଖନ୍ତୁ ଆଉ ମତେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଇନଫର୍ମେଟିଭ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର।